2026 ଟି-20 ବିଶ୍ୱକପ୍ ପୂର୍ବରୁ ଆଇସିସିକୁ ବଡ଼ ଝଟକା। ମିଡିଆ ଅଧିକାର ଚୁକ୍ତିରୁ ଓହରିଗଲା ଜିଓ ଷ୍ଟାର। ଆର୍ଥିକ କ୍ଷତି ଯୋଗୁଁ ଜିଓ ଷ୍ଟାର ଆଇସିସିର 2024ରୁ 27 ମିଡିଆ ଅଧିକାର ଚୁକ୍ତିରୁ ବାହାରି ଯାଇଛି। ଏହାପରେ ଆଇସିସି ଅନ୍ୟ ପ୍ଲାଟଫର୍ମ ସହିତ ଆଲୋଚନା କରୁଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆଗ୍ରହ ଦେଖାଇ ନାହାନ୍ତି। 2026 ଟି-20 ବିଶ୍ୱକପ୍ ପୂର୍ବରୁ ଏକ ନୂତନ ମିଡିଆ ପାର୍ଟନର ଖୋଜିବା ଆଇସିସି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭାରତ ଶ୍ରୀଲଙ୍କା ସହିତ 2026 ଟି-20 ବିଶ୍ୱକପ୍ ସହ ଆୟୋଜନ କରିବାକୁ ପ୍ରସ୍ତୁତ। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଏହି ଇଭେଣ୍ଟ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଏକ ବଡ଼ ଝଟକା ଲାଗିଛି। ଜିଓ ଷ୍ଟାର ଟୁର୍ଣ୍ଣାମେଣ୍ଟର ଅଫିସିଆଲ ବ୍ରଡକାଷ୍ଟିଂରୁ ଓହରିଯିବାକୁ ଘୋଷଣା କରିଛି। ଏଥିସହ ପୂର୍ବ ଚୁକ୍ତିନାମା ମଧ୍ୟ ପ୍ରତ୍ୟାହାର କରିନେଇଛି। ଏକ ରିପୋର୍ଟ ଅନୁଯାୟୀ ଜିଓ ଷ୍ଟାର, ଯାହା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ନିୟନ୍ତ୍ରିତ, ଆଇସିସିକୁ ଆନୁଷ୍ଠାନିକ ଭାବରେ ଜଣାଇଛି ଯେ 4 ବର୍ଷର ଭାରତ ମିଡିଆ ଅଧିକାର ଚୁକ୍ତିନାମାର ବାକି 2 ବର୍ଷ ପୂରଣ କରିପାରିବ ନାହିଁ। ଅଧିକ ଆର୍ଥିକ କ୍ଷତି ଯୋଗୁଁ ଜିଓ ଷ୍ଟାର ହଠାତ୍ ଏହି ଚୁକ୍ତିନାମା ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ତେବେ 2026ରୁ 29 ବର୍ଷ ପାଇଁ ଆଇସିସି ପୂର୍ବରୁ ଭାରତ ମିଡିଆ ଅଧିକାର ପାଇଁ ନୂତନ ପ୍ଲାଟଫର୍ମ ଖୋଜିବା ପ୍ରକ୍ରିୟା ଆରମ୍ଭ କରିସାରିଛି। ଏଥିପାଇଁ ପ୍ରାୟ 2.4 ବିଲିୟନ ୟୁଏସ୍ଡି ଦାବି କରିଛି। ତଥାପି ଜିଓ ଷ୍ଟାରର ହଠାତ୍ ଚୁକ୍ତିନାମାରୁ ହଟିବା ଆଇସିସିର ଯୋଜନାକୁ ବାଧା ଦେଇଛି। ଜିଓ ଷ୍ଟାର ସହିତ 2024-27 ବର୍ଷ ପାଇଁ ଚୁକ୍ତିନାମାର ମୂଲ୍ୟ 3 ବିଲିୟନ ୟୁଏସ୍ଡି ଥିଲା, କାରଣ ଏଥିରେ ପ୍ରତିବର୍ଷ ଅତି କମ୍ରେ ଗୋଟିଏ ପୁରୁଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନ୍ତର୍ଭୁକ୍ତ ଥିଲା। ଜିଓ ଷ୍ଟାର ହଟିବା ପରେ ଆଇସିସି ଅନେକ ପ୍ରମୁଖ ପ୍ଲାଟଫର୍ମକୁ ନିମନ୍ତ୍ରଣ କରିଛି। ସୋନି ପିକ୍ଚର୍ସ ନେଟୱାର୍କସ୍ ଇଣ୍ଡିଆ, ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭିଡିଓ ଭଳି ବ୍ରାଣ୍ଡ ସହିତ ଯୋଗାଯୋଗ କରିଛି ଆଇସିସି। କିନ୍ତୁ ଅଧିକ ମୂଲ୍ୟର ଡିଲ୍ ଯୋଗୁଁ ଏପର୍ଯ୍ୟନ୍ତ କେହି ଆଗ୍ରହ ଦେଖାଇ ନାହାନ୍ତି। ଆର୍ଥିକ ଚାପ ଏବଂ ଆର୍ଥିକ କ୍ଷତି ଜିଓ ଷ୍ଟାରର ଏଭଳି ନିଷ୍ପତ୍ତି ପଛର ମୁଖ୍ୟ କାରଣ ବୋଲି ସୂଚନା ମିଳିଛି। ବ୍ରଡକାଷ୍ଟର ଅଡିଟ୍ ଆକାଉଣ୍ଟ ରିପୋର୍ଟରୁ ଜଣାପଡ଼ିଛି, ସ୍ପୋର୍ଟସ୍ କଣ୍ଟେଣ୍ଟ ଡିଲ୍ ପାଇଁ ବର୍ଷକ ମଧ୍ୟରେ ଆନୁମାନିକ କ୍ଷତି 12,319 କୋଟିରୁ 25,760 କୋଟିକୁ ବୃଦ୍ଧି ପାଇଛି। ଏହା ଏପର୍ଯ୍ୟନ୍ତ କୌଣସି ପ୍ରସାରକ ନିଶ୍ଚିତ ହୋଇନଥିବା ହେତୁ 2026 ଟି-20 ବିଶ୍ୱକପ୍ ପାଇଁ ଆଇସିସିର ଯୋଜନା ଗମ୍ଭୀର ବିପଦରେ ପଡ଼ିଛି।